ପଥରେ ଛେଚି ମାରିଦେଲା ପ୍ରେମିକ। ସ୍ୱାମୀ ନଥିବା ବେଳେ ଘରେ ପଶିଥିଲା ପ୍ରେମିକ, ଆଉ ଶାରୀରିକ ସୁଖ ନେଉଥିଲା ସ୍ତ୍ରୀ। ଏବେ କୋଠ ଘରେ ସ୍ୱାମୀର ଜୀବନ ଗଲା। କୋଠ ଘରେ ଶୋଇଥିଲା ସ୍ୱାମୀ। ସକାଳ ହେଲା ବେଳକୁ ସ୍ୱାମୀର ରକ୍ତ ପୁରା ଘର ସାରା ହୋଇଯାଇଛି। ଯୁବକ ଶୋଇଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ପଥରେ ଛେଚି ଛେଚି ଜୀବନରୁ ମାରିଦେଇଛି ଯୁବକକୁ। ଏବେ ଗାଁରେ ପଡ଼ିଛି ଚହଳ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଦିଗକୁ ନେଇ ଯାଞ୍ଚ କରୁଛି। ସୂଚନା ମୁତାବକ, କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ବାଳିଗାଁରେ ଯୁବକଙ୍କୁ ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ବିଳମ୍ବିତ ରାତିରେ ଘଟଣା ଘଟିଥିଲେ ମଧ୍ୟ ଅଭିଯୁକ୍ତର ଟେର୍ ପାଉନି ପୋଲିସ। ଅନ୍ୟପଟେ ମୃତ ମୋହନର ସ୍ତ୍ରୀ ପରକ୍ରିୟା ପ୍ରୀତିରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରିଛନ୍ତି ଗାଁ ଲୋକେ। ଗତକାଲି ରାତିରେ ଯୁବକ ଜଣକ ଗାଁ କୋଠ ଘରେ ଶୋଇଥିବା ବେଳେ ପଥରେ ଛେଚି ହତ୍ୟା କରାଯାଇଛି ବୋଲି ସନ୍ଦେହ କରିଛି ପୋଲିସ। ମୃତ ଯୁବକ ଜଣକ ହେଲେ ବାଳି ହରିଜନ ସାହିର ମୋହନ ନାୟକ। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା, ଅଭିଯୁକ୍ତ ପାଖରେ ପୋଲିସ କେବେ ପହଞ୍ଚୁଛି। କଟକରୁ ଆଶିଷ ମହାନ୍ତିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।